ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି କି ଏହି ବର୍ଷ ଧନତେରସ କେଉଁ ବାର ଦିନ କେତେ ତାରିଖ ପଡ଼ୁଅଛି, ଧନତେରସର ପୂଜାର ମୁହୂର୍ତ୍ତ କେଉଁ ସମୟରେ ରହିଅଛି ଏବଂ କେଉଁ ସମୟ ରହିଛି ଯେଉଁ ସମୟରେ ଆପଣ ବସ୍ତୁ ଗୁଡ଼ିକ କିଣିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ? ତେବେ ବନ୍ଧୁଗଣ, ଆପଣ ଏହି ସମ୍ପର୍କରେ ବିସ୍ତାର ରୂପରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଧନତେରସର ପର୍ବଟି ଦୀପାବଳିର 2 ଦିନ ପୂର୍ବରୁ ହିଁ ପାଳନ କରାଯାଇଥାଏ। ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିକୁ ଆମେମାନେ ଧନତେରସ ଭାବରେ ପାଳନ କରିଥାଉ। ତେବେ ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ 2024 ମସିହାରେ ଧନତେରସର ପର୍ବ 29 ଅକ୍ଟୋବର ମଙ୍ଗଳବାର ଦିନ ପାଳନ କରାଯିବ। ଆରମ୍ଭ ସମୟ ହେଉଛି 29 ଅକ୍ଟୋବର ମଙ୍ଗଳବାର ଦିନ ସକାଳ 10ଟା 32 ମିନିଟରୁ ଆରମ୍ଭ ହୋଇ 30 ଅକ୍ଟୋବର ବୁଧବାର ଦିନ ଦ୍ୱିପ୍ରହର 1:15 ମିନିଟରେ ଶେଷ ହେବ। ତେବେ ଉଦୟା ତିଥି ଅନୁସାରେ 29 ଅକ୍ଟୋବର 2024 ଦିନ ଧନତେରସର ପର୍ବ ପାଳନ କରାଯିବ। ଧନତେରସ ଦିନ ଧନର ଦେବତା କୁବେରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, କାହିଁକିନା ଧନର ଭଣ୍ଡାର ସାକ୍ଷାତ କୁବେର ମହାରାଜଙ୍କର ଦାୟିତ୍ୱରେ ରହିଥାଏ। ବନ୍ଧୁଗଣ, ଏହି ଦିନ ସୁନା, ଚାନ୍ଦି ଏବଂ ପିତ୍ତଳ ବାସନ କିଣାକିଣି କରିବାର ପରମ୍ପରା ରହିଆସୁଅଛି। ତେବେ ବନ୍ଧୁଗଣ, ଏହି ଦିନଟି ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ଦିନଟି ମାତା ଲକ୍ଷ୍ମୀ, ଧନର ଦେବତା କୁବେର ଏବଂ ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କର ସହିତ ଜଡ଼ିତ ଅଟେ। ଏହି ଦିନଟି ଯେହେତୁ ଏହି ତିନି ଜଣଙ୍କ ସହିତ ଜଡ଼ିତ ରହିଥାଏ, ଏହି କାରଣରୁ ଆମ ପାଇଁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏଥିପାଇଁ ଏହି ଦିନରେ ବା ଧନତେରସ ଦିନ ସୁନା, ଚାନ୍ଦି, ପିତ୍ତଳ ଜିନିଷ କିଣିବାର ପରମ୍ପରାର ଅଧିକ ମହତ୍ତ୍ୱ ରହିଅଛି। ଯଦି ଆପଣ ଏହି ଧନତେରସ ଦିନ ଏହି ଜିନିଷ ଗୁଡ଼ିକୁ ଆପଣଙ୍କର ଗୃହକୁ କିଣି ଆଣୁଛନ୍ତି, ତେବେ ଏହା ସହିତ ବା ସେହି ବସ୍ତୁ ଗୁଡ଼ିକ ସହିତ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କର ଗୃହକୁ ପ୍ରବେଶ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଜାଣନ୍ତି ଯେ ସୁନା ଚାନ୍ଦି କିଣିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ଭବ ହୋଇପାରିନଥାଏ, କାହିଁକିନା କାହାର ପରିସ୍ଥିତି କ'ଣ ରହିଥାଏ ତାହା ତ ଆମେମାନେ ଜାଣିନାହାନ୍ତି। ତେଣୁ ଏହିଭଳି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁନା ଚାନ୍ଦି ସହିତ କିଛି ଏହିଭଳି ଶସ୍ତା ଜିନିଷ ରହିଛି। ଯଦି ସେହି ଜିନିଷ ଗୁଡ଼ିକ ଆପଣ ଧନତେରସ ଦିନ ନିଜର ଗୃହକୁ କିଣିକରି ଆଣୁଛନ୍ତି, ତେବେ ସୁନା ଚାନ୍ଦି କିଣିବା ଦ୍ୱାରା ଆପଣଙ୍କୁ ଯେଉଁ ଲାଭ ଗୁଡ଼ିକ ପ୍ରାପ୍ତ ହୋଇଥାଏ, ଯେପରି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ପ୍ରାପ୍ତ ହୋଇଥାଏ, ତେବେ ଏହି ଶସ୍ତା ଜିନିଷ ଗୁଡ଼ିକ ଆଣିବା ଦ୍ୱାରା ମଧ୍ୟ ଆପଣଙ୍କୁ ସେତିକି ଲାଭ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଧନତେରସ ଦିନ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଘରକୁ ସୁନା, ଚାନ୍ଦି ଏବଂ ପିତ୍ତଳର କୌଣସି ଜିନିଷ କିଣିକରି ଆଣିପାରିବେ। ଏହା ସହିତ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କିଛି ଏପରି ଶସ୍ତା ଜିନିଷ ଗୁଡ଼ିକ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯାହାକି ଆପଣ ଏହି ଦିନ ନିଜର ଗୃହକୁ କିଣିକରି ଆଣିପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆପଣମାନେ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ମୁଁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ କହିବା ପାଇଁ ଯାଉଛି, ସେଥିମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ପାନପତର। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏହି ପାନପତ୍ର ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଯଦି ଆପଣ ଏହି ଧନତେରସ ଦିନ 5ଟି ପାନପତ୍ର ଆପଣଙ୍କର ଘରକୁ ଆଣୁଛନ୍ତି ଏବଂ ସେହି ପାନପତ୍ରକୁ ଆପଣ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ତେବେ ବନ୍ଧୁଗଣ, ଏପରି କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ସାବ୍ୟସ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଏହି ଧନତେରସ ଦିନ 5ଟି ପାନପତ୍ର ନିଶ୍ଚୟ ଆପଣଙ୍କର ଗୃହକୁ ଆଣନ୍ତୁ ଏବଂ ସେହି ପାନପତ୍ରକୁ ଆପଣ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ତା ପରଦିନ ଯେତେବେଳେ ଦୀପାବଳିର ସମସ୍ତ ପୂଜା କର୍ମ ଗୁଡ଼ିକ ସମାପ୍ତ ହୋଇଯିବ, ତାପରେ ଆପଣ ସେହି ପାନପତ୍ରକୁ ନେଇ ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ମନେ ରଖନ୍ତୁ ଏହି କଥାର ଯେ ଆପଣ ଏହି ପାନପତ୍ରକୁ କେବେ ବି ନିଜ ପାଇଁ ବ୍ୟବହାର କରିବେ ନାହିଁ। ଦ୍ୱିତୀୟରେ ହେଉଛି ଗୋଟା ଧଣିଆ। ଧନତେରସ ଦିନ ଆପଣ ଗୋଟା ଧଣିଆ ନିଜର ଘରକୁ କିଣିକରି ଆଣନ୍ତୁ। ଏହି ଧଣିଆଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଧଣିଆକୁ ଆଣି ଆପଣ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ସେଥିରୁ ଆପଣ କିଛି ଧଣିଆ ନେଇ ଯେଉଁଠାରେ ଆପଣ ଆପଣଙ୍କର ଧନ ସଞ୍ଚୟ କରି ରଖୁଛନ୍ତି, ସେହି ସ୍ଥାନରେ ଆପଣ ଅଳ୍ପ କିଛି ଧଣିଆ ନେଇ ସେଠାରେ ଛିଞ୍ଚି ଦିଅନ୍ତୁ। ଯଦି ଆପଣ ଏହି ଧନତେରସ ଦିନ ଏପରି କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଅବଶ୍ୟ ରହିଥାଏ। ଅବଶ୍ୟ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ମନେ ରଖନ୍ତୁ ଯେ ଏହି ଧଣିଆଟି ହେଉଛି ଖୁସିର ପ୍ରତୀକ, ସୁଖ ଏବଂ ଶାନ୍ତିର ପ୍ରତୀକ। ଏହି ଯେଉଁ ଧଣିଆଟି ଆପଣ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ମନେ ରଖନ୍ତୁ ଯେ ସେହି ଧଣିଆକୁ ଆପଣ କେବେ ବି ନିଜର ଖାଇବା ପିଇବା ପାଇଁ ବ୍ୟବହାର କରିବେ ନାହିଁ। ଦୀପାବଳି ପର୍ବ ସରିବା ପରେ ଆପଣ ସେହି ଧଣିଆକୁ ନେଇ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ତାହେଲେ ଏହାର ଫଳସ୍ୱରୂପ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତୃତୀୟ ବସ୍ତୁଟି ହେଉଛି ଖଇ। ଆପଣମାନେ ତ ଅବଶ୍ୟ ଜାଣିଥିବେ ଯେ ଏହି ଦୀପାବଳିର ଅବସରରେ ନୂଆ ଚାଉଳ ଆସିଥାଏ ଏବଂ ସେହି ଯେଉଁ ନୂଆ ଧାନ ଗୁଡ଼ିକ ଆସିଥାଏ, ସେଥିରେ ଯେଉଁ ପ୍ରସ୍ତୁତ ଖଇ ହୋଇଥାଏ, ଆପଣ ସେହି ଖଇକୁ ଆଣି ନିଜର ପୂଜା କାର୍ଯ୍ୟରେ ଆପଣ ଲଗାଇ ପାରିବେ। ଏବଂ ବିଶେଷ କରି ଆପଣ ସେହି ଖଇକୁ ଧନତେରସ ଦିନ ହିଁ କିଣିକରି ଆଣନ୍ତୁ। ଏହାପରେ ଆପଣ ସେହି ଖଇକୁ ନେଇ ଆପଣ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ଧ୍ୟାନ ରଖନ୍ତୁ ଏହି କଥାର ଯେ ଯେପରି ସେହି ଖଇଟି ନୂଆ ଧାନରୁ ପ୍ରସ୍ତୁତ ହୋଇଥିବ। ପୁରୁଣା ଧାନରେ ପ୍ରସ୍ତୁତ କରାଯାଇଥିବା ଖଇ କେବେ ବି ଆପଣଙ୍କୁ କୌଣସି ପ୍ରକାରର ବି ଲାଭ ସେ ପ୍ରଦାନ କରାଇବ ନାହିଁ। ତେଣୁ ବିଶେଷ କରି ଆପଣ ନୂଆ ଧାନରେ ପ୍ରସ୍ତୁତ ହୋଇଥିବା ଖଇକୁ ବିଶେଷ କରି ଧନତେରସ ଦିନ କିଣିକରି ଆପଣଙ୍କର ଘରକୁ ଆଣନ୍ତୁ। ଏହାପରେ ସେହି ଖଇକୁ ଆପଣ କିଣିକରି ଆଣିବା ପରେ ତାହାକୁ ନେଇ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏପରି ଆପଣ କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର କମି ହୋଇନଥାଏ। ଚତୁର୍ଥରେ ହେଉଛି ବା ଚତୁର୍ଥ ବସ୍ତୁଟି ହେଉଛି ଲୁଣ। ହଁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଯଦି ଧନତେରସ ଦିନ ଗୋଟିଏ 10 ଟଙ୍କାର ଲୁଣ ପ୍ୟାକେଟ୍ କିଣିକରି ଆପଣଙ୍କର ଘରକୁ ଆପଣ ନେଇ ଆସୁଛନ୍ତି, ତେବେ ଆପଣ ଏହି ସହଜ ବା ଛୋଟ କାର୍ଯ୍ୟଟି କରିଦେବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ଏବଂ ସମୃଦ୍ଧିର ବୃଦ୍ଧି ପାଇଥାଏ। ଏହି ଦିନ ଆପଣ ଲୁଣ କିଣିବା ଏହା ଆପଣଙ୍କ ଘରରେ ସୁଖ ସମୃଦ୍ଧି ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ ଏବଂ ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ବିଶେଷ କରି ଆପଣ ଧନତେରସ ଦିନ ଆପଣଙ୍କର ଗୃହକୁ ସେଇ ଯେଉଁ ଲୁଣ କିଣିକରି ଆଣିଛନ୍ତି, ସେହି ଲୁଣକୁ ନେଇ ପାଣିରେ ମିଶାଇ ସେହି ପାଣିରେ ପୋଛା ଲଗାଇବା ଉଚିତ। ଯଦି ଆପଣ ଧନତେରସ ଦିନ ଏପରି କରୁଛନ୍ତି, ତାହେଲେ ଆପଣଙ୍କ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଅବଶ୍ୟ ଦୂରାଇ ଯାଇଥାଏ ଏବଂ ଆପଣଙ୍କ ଗୃହରେ ମଧ୍ୟ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଆଉ ଯେଉଁ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ସେହି ଗୃହରେ ମାତା ଲକ୍ଷ୍ମୀଙ୍କ ସହିତ ଅନ୍ୟ ଦେବାଦେବୀମାନଙ୍କର ମଧ୍ୟ ବାସ ହୋଇଥାଏ, ଯେଉଁ କାରଣରୁ ଆପଣଙ୍କୁ ମଧ୍ୟ ସମସ୍ତ ଦେବାଦେବୀମାନଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ପ୍ରାପ୍ତ ହୋଇଥାଏ। ପଞ୍ଚମ ଜିନିଷଟି ହେଉଛି ବା ପଞ୍ଚମ ବସ୍ତୁଟି ହେଉଛି ଝାଡ଼ୁ। ବନ୍ଧୁଗଣ, ଧନତେରସ ଦିନ ଗୃହକୁ ଝାଡ଼ୁ କିଣିକରି ଆଣିବା ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଝାଡ଼ୁକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ସେଥିପାଇଁ ଆପଣ ଏହି ଦିନ ନିଶ୍ଚୟ ରୂପରେ ଝାଡ଼ୁ ନିଜର ଗୃହକୁ କିଣିକରି ଆଣନ୍ତୁ। ଯେଉଁ ପ୍ରକାରର ଝାଡ଼ୁ ଆମ ଘରର ସମସ୍ତ ପ୍ରକାରର ଅଳିଆ ଗୁଡ଼ିକୁ ସଫା କରିଦେଇଥାଏ, ସେହିପରି ମାତା ଲକ୍ଷ୍ମୀ ଆମ ମନରେ ଥିବା ସମସ୍ତ ମଇଳା ଗୁଡ଼ିକୁ ସଫା କରିଦେଇଥାନ୍ତି। ତେଣୁ ଯଦି ଆପଣ ଧନତେରସ ଦିନ ଆପଣଙ୍କର ଗୃହକୁ ଝାଡ଼ୁ କିଣିକରି ଆଣୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଝାଡ଼ୁ ସହିତ ଆପଣଙ୍କ ଗୃହକୁ ମାତା ଲକ୍ଷ୍ମୀ ମଧ୍ୟ ଆଗମନ କରିଥାନ୍ତି। ଏହାପରେ ହେଉଛି, ଯଦି ଆପଣ ନୂତନ ଝାଡ଼ୁ କିଣିକରି ଆପଣଙ୍କର ଘରକୁ ଆଣୁଛନ୍ତି, ଏହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବର୍ଷ ସାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ପାଇପାରିବେ। ତେବେ ବନ୍ଧୁଗଣ, ଏହା ଥିଲା କିଛି ସାମଗ୍ରୀ ଯାହା ଆପଣଙ୍କୁ ଧନତେରସ ଦିନ ସୁନା, ରୂପା, ପିତ୍ତଳର ବାସନକୁସନ କିଣିବାର ଯେତିକି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଏହି ଜିନିଷ ଗୁଡ଼ିକୁ ଯଦି ଆପଣ ଧନତେରସ ଦିନ କିଣି ଆଣୁଛନ୍ତି, ତାହେଲେ ଆପଣଙ୍କୁ ସେହି ସମାନ ପୁଣ୍ୟଫଳ ବା ସେହି ସମାନ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ସେଇ ଭିଡ଼ିଓର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।